ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ। ଆଜି ସକାଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। ଏହି ପଜିଟିଭ୍ ଜଣକ ଯାଜପୁର ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
ଗତକାଲି ମଧ୍ୟରାତ୍ରିରେ ଯାଜପୁର ବ୍ଲକର ଜାଫରପୁର ପଞ୍ଚାୟତରେ ସାନ ତ୍ରିଲୋଚନପୁର ଗାଁରେ ଜଣେ 66 ବର୍ଷର ବୃଦ୍ଧ, ତାଙ୍କୁ ପଜିଟିଭ ଡିଟେକ୍ଟ କରାହେଇଛି। ଆଜି ସକାଳୁ ତାଙ୍କର କାଲି ରାତିରେ ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିଲୁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେ କଲିକତାରୁ ଗତ ମାର୍ଚ୍ଚ 28 ତାରିଖ ଦିନ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 8 ଜଣ ଲୋକଙ୍କର ନାଁ ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ଆଜି ସକାଳୁ ସମ୍ପୃକ୍ତ ଯେଉଁ ପଜିଟିଭ ଆଫେକ୍ଟେଡ୍ ବ୍ୟକ୍ତି ବିଶେଷଙ୍କୁ ତାଙ୍କୁ ଆମେ ଆଜି ଅଶ୍ୱିନୀ ହସ୍ପିଟାଲକୁ ସକାଳୁ ଟ୍ରାନ୍ସଫର କରୁଛୁ ଏବଂ ବାକି ଯେଉଁ ଅନ୍ୟାନ୍ୟ ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଲୋକ ଆସିଥିଲେ ଏବଂ ସେ ମେଡ଼ିକାଲକୁ ଯାଇଥିଲା ବେଳେ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ସବୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ନିଆଯାଉଛି। ତେଣୁ ବର୍ତ୍ତମାନ ସେ ଯେଉଁ ତାଙ୍କ ସାନ ତ୍ରିଲୋଚନପୁର ଗାଁ ଏବଂ ତାର ଆଡ଼ଜଏନିଂ ଭିଲେଜ ସଇପୁର 3, ଏଇ ଦୁଇଟି ଗାଁରେ ଆମେ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା କରାଯାଉଛି ଏବଂ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେଠି ମାନେ ସଟ୍ଡାଉନ୍ ବଳବତ୍ତର ରହିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଆଉ ଜଣେ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟା ପରେ ଯେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ସେଠି ପ୍ରଶାସନ ପକ୍ଷରୁ କ'ଣ ଅଧିକ ପଦକ୍ଷେପ ନିଆଯାଉଛି ଏବଂ ଟ୍ରାକିଂ ଓ ଟ୍ରେସିଂ ନେଇକି ଆପଣଙ୍କ ପାଖରେ କିଛି ତଥ୍ୟ ପହଞ୍ଚୁଛି କି? କାହା ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଚିହ୍ନଟ କଲାଣି କି ପ୍ରଶାସନ?
ଯାହା ଦେଖନ୍ତୁ, ଏଇ ଯୋଉ ଜଣକ କୋଭିଡ ପଜିଟିଭ ଚିହ୍ନଟ ହେଇଛନ୍ତି, ସେ ହେଉଛନ୍ତି ଯାଜପୁର ବ୍ଲକର ଜାଫରପୁର ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମର ଜଣେ 66 ବର୍ଷ ବୟସ୍କ ବୃଦ୍ଧ। ସେ କାଲକାଟାରେ କାମ କରୁଥିଲେ ଏବଂ ସେ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଜଣାପଡିଛି, ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ, ସେ ଯେ 28 ତାରିଖ ଦିନ ଏକ ଟାଟା ମ୍ୟାଜିକ ଗାଡିରେ ଆସିକି ସେ ପାଣିକୋଇଲି ପହଞ୍ଚିଥିଲେ ଏବଂ ସେ ଗାଡିରେ 18 ଜଣ ଥିଲେ ବୋଲି ଯାହା ଜିଲ୍ଲାପାଳ ସୂଚନା ଦଉଛନ୍ତି। ଏବଂ ସେଥିରୁ କିଛି ଭଦ୍ରକରେ ଓହ୍ଲେଇଥିଲେ ଏବଂ ଆଉ କିଛି ପାଣିକୋଇଲିରେ ଓହ୍ଲେଇଥିଲେ ଏବଂ ପାଣିକୋଇଲିର 6 ଜଣ ଏବଂ କୋରେଇର 4 ଜଣ ବୋଲି ଜଣାପଡିଛି। ତାପରେ ଇଏ ବୃଦ୍ଧ ଜଣକ ନିଜ ଗାଁକୁ ଫେରିଥିଲେ ଏବଂ ନିଜେ ମଧ୍ୟ ଗଭର୍ଣ୍ଣମେଣ୍ଟ କହିକି ହୋମ କ୍ୱାରେଣ୍ଟାଇନରେ ସେ ଥିଲେ। ତେବେ ତାଙ୍କ ପାଖରେ କିଛି ସିମ୍ପଟମ ଜଣାପଡିଥିଲା, ଯାହାକୁ ନେଇ ସେ ମେଡିକାଲ ଯାଇଥିଲେ ଆଉ ତାଙ୍କର ବି ପରୀକ୍ଷା କରାଯାଇଥିଲା। ପରୀକ୍ଷା କଲା ପରେ ଆଜି ତାଙ୍କୁ ପଜିଟିଭ ବୋଲି ଜଣାପଡିଥିଲା ଏବଂ ତାଙ୍କ ସହିତ କାହା ସହିତ ମିଳାମିଶା କରିଛନ୍ତି, ଯୋଉ ଜିଲ୍ଲାପାଳ ଯାହା ସୂଚନା ଦଉଛନ୍ତି, ସେ ଏକ ତାଙ୍କ ଘର ସାଇଡରେ ଗୋଟେ ଜଣ ଏକ ନିରଳା ଜାଗାରେ ସେ ରହୁଥିଲେ। କିଛି ଦିନ ହେଲା ଯେବେଠୁ ଫେରିଲେଣି, ସେ ପରିବାର ସହିତ ଏତେ ମିଳାମିଶା କରିନଥିଲେ। ତେବେ ତଥାପି ଯାହା ଜଣାପଡି 7-8 ଜଣଙ୍କ ସହିତ ସେ ମିଳାମିଶା କରିଥିଲେ। ତାଙ୍କୁ ଟ୍ରେସ୍ କରାହେଇଛି ଆଉ ଏବଂ ତାଙ୍କର ସାମ୍ପୁଲ ମଧ୍ୟ ପଠାହେଇଛି। ଅନ୍ୟ ଯୋଉମାନେ କୋରେଇ ବ୍ଲକ କୁହନ୍ତୁ କିମ୍ବା ପାଣିକୋଇଲି ଅଞ୍ଚଳର କୁହନ୍ତୁ, ସେମାନଙ୍କୁ ବି ଟ୍ରେସ୍ କରାହେଇଛି, ସେମାନଙ୍କର ସାମ୍ପୁଲକୁ ଟେଷ୍ଟ ପାଇଁ ପଠାହେଇଛି। ତେବେ ଆଉ ଗୋଟେ କଥା, ଇଏ ବର୍ତ୍ତମାନ ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି, ସେ କିଛି ଭାରସାମ୍ୟ ହରାଇଛନ୍ତି, କିଛି କହିପାରୁନାହାନ୍ତି, ଗାଡି ନମ୍ବର ବି କହିପାରୁନାହାନ୍ତି କୋଉ ଗାଡିରେ ସେ ଆସିଛନ୍ତି। ତଥାପି ଜିଲ୍ଲାପାଳ ଅନୁରୋଧ କରିଛନ୍ତି, ଯୋଉମାନେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି ସେମାନେ 104 କଣ୍ଟାକ୍ଟ କରନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଣ୍ଟାକ୍ଟ କଲେ।
ଟ୍ରାକିଂ ଏବଂ ଟ୍ରେସିଂରେ ଯାହା ବର୍ତ୍ତମାନ ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ ଅନେକ ଲୋକଙ୍କୁ ଚିହ୍ନଟ କଲାଣି ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟିନରେ ରଖାଯାଇଥିବ ନିଶ୍ଚୟ। ତେବେ ଗୁଲାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତିକି ପୂର୍ବରୁ ଯାଜପୁରରେ ଯେତେବେଳେ ବ୍ରହ୍ମବରଦାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେତେବେଳେ ସେଠି ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସାନିଟାଇଜେସନ ମଧ୍ୟ କରାଯାଇଥିଲା। ଏବେ ସେମିତି ଯେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ସେଠି ପ୍ରଶାସନ ପକ୍ଷରୁ ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯଦି କହିବା, ପ୍ରଥମେ କରୋନା ପଜିଟିଭ ଚିହ୍ନଟ ହେଇଥିଲା ବ୍ରହ୍ମବରଦା ଅଞ୍ଚଳରେ, ଯିଏ ନିଜାମୁଦ୍ଦିନ ଲିଗରେ ତାଙ୍କର ପଜିଟିଭ ଆସିଥିଲା। ସେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ସୁସ୍ଥ ହେଲା ପରେ ସେ ଫେରି ଆସିଛନ୍ତି ଯାଜପୁର ଜିଲ୍ଲାକୁ ଫେରି ତାଙ୍କୁ ଏବଂ ତାଙ୍କୁ ହୋମ ଗୋଟେ ଜାଗାରେ କ୍ୱାରେଣ୍ଟାଇନରେ ରଖାହେଇଛି। ତେବେ ଯାହା ଜଣାପଡୁଛି, ଏବେ ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା ଏବଂ ସେ ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା ଏବଂ 12 ତାରିଖରେ କଣ୍ଟେନମେଣ୍ଟ ହଟେଇ ଦିଆଯାଇଛି। ତେବେ ଏବେ ଯୋଉ ଜାଫରପୁରରେ ବାହାରିଛି, ଜାଫରପୁର ପଞ୍ଚାୟତର ସାନ ତ୍ରିଲୋଚନପୁରରେ ଯୋଉ ଜଣେ ବୃଦ୍ଧଙ୍କ କୋଭିଡ-19 ପଜିଟିଭ ବାହାରିଛି, ସେ ଅଞ୍ଚଳକୁ ଏବଂ ତା ପାଖ ଅଞ୍ଚଳ ଯୋଉ ରହିଛି ସହିପୁର, ଆଂଶିକ ସହିପୁର ଗ୍ରାମକୁ ସିଲ୍ କରିଦିଆଯାଇଛି ଏବଂ 7 ଦିନ ପାଇଁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଭାବେ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହି ସମୟରେ କେହି ପଦାକୁ ବାହାରିବେନି ଏବଂ ବାହାର ଲୋକ ସେ ଗାଁକୁ ନ ଯିବା ପାଇଁ ସବୁ ବାରଣ କରାଯାଇଛି।
ତ ଏହି ସମୟରେ ଲୋକଙ୍କ ପାଖରେ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଖାସ କରି ଏ ଯେଉଁ ଟ୍ରାକିଂ ଆଉ ଟ୍ରେସିଂରେ ଯେମିତିକି ପୂର୍ବରୁ ଆମେ ଦେଖିଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ନିଜେ କହିଥିଲେ ଯେ ଲୋକଙ୍କର ସେତିକିଟା ସହଯୋଗ ମିଳୁନଥିଲା। ଇଏ ଦ୍ୱିତୀୟ ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହୋଇଛନ୍ତି, ସେତିକି ସହଯୋଗ ମିଳୁଛି ନା ନାହିଁ ଲୋକଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ସେ କିଛିଟା ଜଣେଇଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ମେଡିକାଲ ଅଫିସରକୁ କିଛିଟା ଜଣେଇଛନ୍ତି ଯେ କାହା କାହା ସଂସ୍ପର୍ଶରେ ଆସିଛନ୍ତି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ସେଠି ଯୋଉ ବ୍ରହ୍ମବର୍ଦ୍ଦାରେ ଯୋଉ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇ ସେଟା ସିଲ୍ କରାଯାଇଥିଲା ଏବଂ ସେଠି ଲୋକମାନଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଠି ମଧ୍ୟ ସେହିପରି ବ୍ୟବସ୍ଥା କରାଯାଉଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି। ତେବେ ଲୋକମାନେ ପ୍ୟାନିକ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ନାହିଁ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍ତି ଲୋକମାନଙ୍କୁ।
ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଏହି ସୂଚନା ଦିଆଯାଇଥିଲା। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। ତେବେ ଏହି ପଜିଟିଭ୍ ଜଣକ ଯାଜପୁର ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଯାଜପୁରରେ ଏହା ଦ୍ୱିତୀୟ କୋଭିଡ-19 ପଜିଟିଭ୍। ପୂର୍ବରୁ ବ୍ରହ୍ମବରଦାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଦ୍ୱିତୀୟ ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲାର ଦ୍ୱିତୀୟ ପଜିଟିଭ୍ ଆକ୍ରାନ୍ତଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମିତଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ବେଳେ 18 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 37 ଜଣ କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଛନ୍ତି ଏବଂ ଅନ୍ୟପଟେ ଯାଜପୁର ପ୍ରଶାସନ ମଧ୍ୟ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନେକ ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଇଛି ଏବଂ ଅନ୍ୟପଟେ ଟ୍ରାକିଂ ଓ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। 7ରୁ 8 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ସେମାନଙ୍କର ମଧ୍ୟ ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି।